ବିଜେପିରେ ମିଶିଲେ ଓଡ଼ିଶା ପୋଲିସର ପୂର୍ବତନ ଡିଜି ପ୍ରକାଶ ମିଶ୍ର। ସେ କଟକରୁ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ସେପଟେ ଏଯାଏଁ କୌଣସି ଦଳ କଟକ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କଟକରୁ ଗତ 5ଟି ନିର୍ବାଚନରେ ବିଜେଡି ବିଜୟ ଲାଭ କରିଛି। 5 ଥର ସାଂସଦ ହୋଇଛନ୍ତି ଭର୍ତ୍ତୃହରି ମହତାବ।
ପ୍ରକାଶ ମିଶ୍ର ପୂର୍ବତନ ସିଆରପିଏଫ୍ ଡିଜି, ଓଡ଼ିଶା ଡିଜି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବେ ପ୍ରକାଶ ମିଶ୍ର ବିଜେପି କ୍ୟାମ୍ପରେ ପଦ୍ମ ଧରିଛନ୍ତି। ତାଙ୍କୁ ବିଜେପି ପ୍ରାର୍ଥୀ କରିବ କି? ଯଦି କରିବ, କେଉଁଠୁ ସେ ନିର୍ବାଚନ ଲଢ଼ିବେ? ଚର୍ଚ୍ଚା ହେଉଛି ପ୍ରକାଶ ମିଶ୍ରଙ୍କୁ ବିଜେପି କଟକ ଲୋକସଭା ପାଇଁ ପ୍ରାର୍ଥୀ କରିପାରେ।
ମୁଁ କହିଲି ଆପଣଙ୍କୁ ରାଜନୀତି କାହିଁ ଆସିଲି ବୋଲି। ଆପଣ ଦେଖୁଛନ୍ତି ଯେ ବିଗତ 5 ବର୍ଷରେ ଓଡ଼ିଶାରେ ଯେଉଁ ପ୍ରକାରର ଶାସନ ଚାଲିଛି, ତାକୁ ପ୍ରତିରୋଧ କରିବାର ନିତାନ୍ତ ଆବଶ୍ୟକତା ଅଛି ଏବଂ ବହୁତ ଦିନ ଗୋଟେ ସରକାର ରହିଲେ ତାର ମନମୁଖା ହେଇଯାଆନ୍ତି। ଏବଂ ମୁଁ ଆଶା କରୁଛି ଯେ ବିଜେପି ଗୋଟିଏ ପାର୍ଟି ଯିଏ ତାର ପରିବର୍ତ୍ତନ ସରକାର କରିପାରିବ ଭଲ ଭାବରେ ଏବଂ ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ହାତ ସୁଦୃଢ଼ କରିବା ଲାଗି ଚେଷ୍ଟା କରିବା ଲାଗି ମୁଁ ଭାବୁଛି ଯେ ଆମ ଭଳିଆ ଲୋକ ସବୁ ଆଗକୁ ଆସିଲେ କେନ୍ଦ୍ର ଏବଂ ରାଜ୍ୟରେ ଭଲ ସରକାର ଗଠନ ହେଇପାରିବ।
କଟକ ଲୋକସଭା ଆସନ 1998ରୁ ବିଜେଡି ହାତରେ ରହିଆସିଛି। ଲଗାତାର ଜିତୁଛନ୍ତି ବିଜେଡିର ଭର୍ତ୍ତୃହରି ମହତାବ। 1998, 1999, 2004, 2009 ଏବଂ 2014ରେ ଜିତିଥିଲେ ଭର୍ତ୍ତୃହରି। 2014ରେ ବିଜେଡି 5,26,085 ଭୋଟ ପାଇଥିଲା। କଂଗ୍ରେସର ଅପରାଜିତା ମହାନ୍ତି 2,19,323 ଭୋଟ ପାଇଥିଲେ। ଏହା ସହିତ ବିଜେପିର ସମୀର ଦେ ପାଇଥିଲେ 1,46,093 ଭୋଟ। 3 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ ଭର୍ତ୍ତୃହରି। ଏଥର ତାଙ୍କୁ ବିଜେଡି ଟିକେଟ୍ ଦେବ କି, ସେ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କାରଣ ପ୍ରଥମ ପର୍ଯ୍ୟାୟରେ 9ଟି ଲୋକସଭା ଆସନ ତାଲିକାରେ 8ଟିରେ ନୂଆ ଚେହେରା ଥିଲେ। ଏବେ କଟକରେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ଚର୍ଚ୍ଚା ଲାଗି ରହିଛି। ଭର୍ତ୍ତୃହରି ରହିବେ ନା ଆଉ କାହାକୁ ପ୍ରାର୍ଥୀ କରାଯିବ, ସେ ପ୍ରଶ୍ନର ଉତ୍ତର ଶୀଘ୍ର ମିଳିଯିବ। 2014ରେ କଂଗ୍ରେସରୁ କଟକର ପ୍ରାର୍ଥୀ ଥିବା ଅପରାଜିତା ମହାନ୍ତି ବର୍ତ୍ତମାନ ବିଜେପିରେ ଅଛନ୍ତି। ତେଣୁ ଏଥର ଏଠାରୁ କଂଗ୍ରେସ ପ୍ରାର୍ଥୀ କିଏ ହେବେ ତାକୁ ଅପେକ୍ଷା। ଆଲୋଚନା ହେଉଛି କଟକରୁ କଂଗ୍ରେସ ପଞ୍ଚାନନ କାନୁନଗୋଙ୍କୁ ପ୍ରାର୍ଥୀ କରିପାରେ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।